ଆସନ୍ତାକାଲି ମହାପ୍ରଭୁଙ୍କର ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ତା ପରଦିନ ନୀଳାଦ୍ରି ବିଜେରେ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ, ସେଥିପାଇଁ ନିଶ୍ଚିତ ଅପେକ୍ଷା। ଏବଂ ଆଜି ରାତ୍ର 11ଟା ସମୟରେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ଚଢ଼ାଉ ବେଶ ସମ୍ପୂର୍ଣ୍ଣ ଭାବେ ଓଲାଗି କରିଦିଆଯିବ ଏବଂ ଭକ୍ତ କିନ୍ତୁ ପୁରାପୁରି ରାତି ତମାମ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ରଥାରୂଢ଼ ମହାପ୍ରଭୁଙ୍କର।
ଇଏ ସୁନ୍ଦର ରୂପ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଯାହା ପଣ୍ଡିତ ରଥ ଶର୍ମା ମଧ୍ୟ ସେ ବାବଦରେ ଆଲୋଚନା କରୁଥିଲେ। ସୁବର୍ଣ୍ଣ ଅଳଙ୍କାର ବେଶ। ପଣ୍ଡିତ ମିଶ୍ର ଶର୍ମା, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ପ୍ରଭୁଙ୍କର ଅନନ୍ୟ ବେଶ, କେଡ଼େ ସୁନ୍ଦର ଏ ରୂପ ଏବଂ ଏ ଶୋଭାକୁ କେମିତି ଆପଣ ବର୍ଣ୍ଣନା କରିବେ, ପଣ୍ଡିତ ମିଶ୍ର ଶର୍ମା?
ହରି ଓମ୍। କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦ୍ୱୟଂ ଶଙ୍ଖାରି ବାହୁଦ୍ୱୟଂ ଆନନ୍ଦାମୃତବାରିଧିଂ ପ୍ରଭଜତଂ ମୋକ୍ଷୈକ ହେତୁଂ ବିଭୁ ସଂସାରାର୍ଣ୍ଣବ କାରଣଂ ତ୍ରିଜଗତଂ ନାଥଂ ଭଜେ କେଶବଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ରୂପକାନ୍ତି, ଏ ରୂପକାନ୍ତି କୋଟି ମଦନ ଆଙ୍କ ପାଖରେ ପରାହତ। ଆମେ ଶୁଣୁଥିଲେ, ଆପଣ କହିଲେ ମହେନ୍ଦ୍ରମଣି ସୁନ୍ଦର ପୁରନ୍ଦର ଯଦୁ ବୃନ୍ଦରପ୍ୟ କନ୍ଦର ନାଥ ଯା ପାଥୋଜ ପଦାଙ୍କେ ପକାନ୍ତି ଯଥା ମୁଦି ନେତ୍ର 15 ଅଷ୍ଟନେତ୍ରର କଷ୍ଟ ହରଣେ ଯେ କୁଶଳ ଯାହା ଲୋମ ମୂଳ ଲତାଳ ବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ ଅଷ୍ଟନେତ୍ରର କଷ୍ଟ ହରଣେ ଯେ କୁଶଳ। ସୁନ୍ଦର କଥାଟି ଆପଣ ନରସିଂହ ବାବୁ ପଚାରିଛନ୍ତି। ଦେଖନ୍ତୁ, ଏ ମହାପ୍ରଭୁଙ୍କର କହିଲେ ମହେନ୍ଦ୍ରମଣି ସୁନ୍ଦର ପୁରନ୍ଦର ଯଦୁବୃନ୍ଦରପ୍ୟ କନ୍ଦର। ଇଏ ମହେନ୍ଦ୍ରମଣି ସୁନ୍ଦର ପୁରନ୍ଦର ଆପଣ ଦେଖୁଛନ୍ତି ବଳଭଦ୍ର ପୁତ୍ରୀ ଦାତା ବଳରୂପସ୍ୟ ଚିନ୍ତନାଥ। ଇଏ ବଡ଼ ଠାକୁର, ଇଏ ହେଉଛନ୍ତି ମା ଜଗଜ୍ଜନନୀ ସୁଭଦ୍ରିକା। ସୁଭଦ୍ରାଞ୍ଚ ସମଭର୍ଯ୍ୟଂ ବଳା ସୌଭାଗ୍ୟଂ ପରମାପ୍ନୁୟାତ। ଏ ସୁଭଦ୍ରାଙ୍କୁ ଆପଣ ଯଦି ପୂଜା କରିବେ, ତାହେଲେ ଏ ସୌଭାଗ୍ୟ, ପରମ ସୌଭାଗ୍ୟର ଦାତ୍ରୀ ଇଏ ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବେ। ଏବଂ ବଡ଼ ଠାକୁରଙ୍କୁ ଯଦି ଆପଣ ପୂଜା କରିବେ ଯେ ବଳଭରଂ ସମଭର୍ଯ୍ୟ ବଳ ଆରୋଗ୍ୟ ମବାପ୍ନୁୟାତ, ବଳ ଏବଂ ଆରୋଗ୍ୟ ପ୍ରଦାନ କରିବେ ବଡ଼ ଠାକୁର। ଇଏ ଠାକୁର ଆଉ କାଳିଆ କଣ ଦେବେ ନା କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ। କାଳ କଳା, କାଳ ବୋଇଲେ କଳା, ଅଭ୍ର ବୋଇଲେ ମେଘ, କଳା ମେଘକୁ କାନ୍ତି ବର୍ଷୁକ ଜଳଦ ଶ୍ୟାମ କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ। ଏବଂ ଅଞ୍ଜନ ଦେଖିବାକୁ କଳା, ଇଏ ଅଞ୍ଜନ ପୁଞ୍ଜ ବୋଇଲେ ସମୂହ। କହିଲେ କଳା ମେଘର କାନ୍ତି ଏବଂ ଅଞ୍ଜନର କାନ୍ତି, ଏ ଉଭୟଙ୍କର କାନ୍ତିକି ଦଳି ଦେଲେ ଯୋଉ କାନ୍ତି ହବ, ସେଇ କାନ୍ତିଠୁ ମଧ୍ୟ ଆଙ୍କ ରୂପ ଆହୁରି ଆକର୍ଷଣୀୟ। କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷାସ୍ପଦಂ। ଏଇ ମୁଖକୁ ସଦାସର୍ବଦା ମା ଲକ୍ଷ୍ମୀ ପଦ୍ମା ଅଭିଳାଷ ପଦ୍ମାଭିଳାଷାସ୍ପଦಂ ଅଭିଳାଷ କରିଥାନ୍ତି। ପ୍ରଭୁଙ୍କର ମୁଖରେ ତାଙ୍କର ସଦାବେଳେ ନମୋ ନୀଳ ନିଚଳାୟ ନୀଳାଚଳ ନିବାସାୟ ଚଞ୍ଚଳା ଚଞ୍ଚଳା ପାଙ୍ଗ ପୀତ ଚଞ୍ଚଳ ଚେତସେ। ଇଏ ପୀତ ଚଞ୍ଚଳ, ଇଏ ପୀତାମ୍ବରଙ୍କୁ ପୀତ ଚଞ୍ଚଳ ଚେତସ, ନିଜର ଚଞ୍ଚଳ ଚିତ୍ତକୁ ସ୍ଥିର କରୁଥାନ୍ତି ମା ଆଙ୍କ ମୁଖକୁ ଚାହିଁକି। କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦଂ। ଶକ୍ର ବୋଇଲେ ଇନ୍ଦ୍ର, ଶକ୍ରାଦି ଅମର ବୃନ୍ଦଙ୍କର ଇଏ ହେଉଛନ୍ତି ସେବ୍ୟ। ତାଙ୍କ ମହାପ୍ରଭୁ ଆଜି ଯୋଉ ପଦ ଲାଗି ହେଇଛନ୍ତି, ଶକ୍ରାଦ୍ୟା ବୃନ୍ଦ ବନ୍ଦିତ ପଦଂ ଶଙ୍ଖାରି ବାହୁଦୟଂ, ଶଙ୍ଖାସୁରକୁ ବିନାଶ କରିଥିବା ଏ ବାହୁ, ଶଙ୍ଖାସୁରକୁ ମୀନା ଅବତାରରେ ଶଙ୍ଖାସୁରକୁ ମାରିଲେ ମହାପ୍ରଭୁ। ଶଙ୍ଖା ଯୋଉଟା ଆପଣଙ୍କର ରୁକ୍ମିଣୀ ହର ରୁକ୍ମିଣୀ ହରଣ ଏକାଦଶୀ, ରୁକ୍ମିଣୀ ବିବାହ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି ଗରଳ ଜ୍ୱାଳାକଲ ତୁଚ୍ଛ ହେ ଯଦୁବତ୍ସ ଧାତା ଚିନ୍ତାକୁ ହେଲା ମତ୍ସ ସିନ୍ଧୁ ସିନ୍ଧୁକ ହେଲା ପୁଚ୍ଛ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହର୍ତ ହରିଅଛ। ଯେତେବେଳେ ଲୁଚିଲା ଯାଇକି ସମୁଦ୍ର ଭିତରେ, ଆଉ ସପ୍ତ ସିନ୍ଧୁକୁ ନିଜ ପୁଚ୍ଛରେ ରଖିଲେ ମହାପ୍ରଭୁ। ପୁଚ୍ଛରେ ରହିବାରୁ ଆଉ ଲୁଚି ପାରିଲାନି ଶଙ୍ଖାସୁର। ହେଲା ଭୟଙ୍କର ଯୁଦ୍ଧ। ଯୁଦ୍ଧରେ ପରାସ୍ତ କରିଥିଲେ ଶଙ୍ଖାରି ବାହୁଦୟ ଆନନ୍ଦାମୃତ ବାରିଧି ପରମଜିତଂ। ଇଏ ଆନନ୍ଦ ଏବଂ ଅମୃତର ବାରିଧି ଆପଣ ଦେଖୁଛନ୍ତି ଆଜି। ଇଏ ଆଜି ସୁବର୍ଣ୍ଣ ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ମୁଁ ଯାଉଛି ଶୋଭା ଆଡ଼କୁ, କେମିତି ଶୋଭା ଦେଖାଯାଉଛନ୍ତି ପ୍ରଭୁ। ଇଏ ହଉଛନ୍ତି ସୁବର୍ଣ୍ଣ, ହଉଛି ଧନ। ଏ ସୁବର୍ଣ୍ଣ କଳିରେ ସୁବର୍ଣ୍ଣ ଆପଣ ଦେଖିବେ, ପୂର୍ବରୁ ଏ କଥାର ଆଲୋଚନା ହେଇଛି ଯେ ଯେତେବେଳେ କଳି ମାଗିଲା ଯେ ଦ୍ୱିତୀୟ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ ତୋର ସ୍ଥାନ ଚାରି ଭାଗ ଶୁଣି ବୋଲଇ କଳି ଯୁଗ ଯେ ମୁଁ ତ ହିଁ ଥିବି ନିରନ୍ତର ପଞ୍ଚମ ଭାଗ ଦିଅ ମୋରେ। କାରଣ ଏ ଚାରିଟା ଜାଗାରେ କଳିର ହବ, ତେଣୁ କୋଉଠି ରହିବି ମୁଁ? ଦ୍ୱିତୀୟ କାମିନୀ ମଦ୍ୟପାନରେ ଜୁଆ ଖେଳ ଯୋଉଠି ହଉଛି ତୁ ରହିବୁ, କାମିନୀ ଯୋଉଠି ରହିଲା ତୁ ରହିବୁ, ମଦ୍ୟପାନ ଯୋଉଠି ରହିଲା ତୁ ରହିବୁ, ଦ୍ୱିତୀୟ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯୋଉଠି ଜୀବ ହତ୍ୟା ରହୁଛି ତୁ ରହିବୁ। ନା କଳିରେ ତ ସ୍ୱାଭାବିକ ଭାବରେ ଏଇଟା ହବ, ଆଉ କୋଉଠି ମୁଁ ରହିବି? ନା କଳିର ବାକ୍ୟ ନୃପ ଶୁଣି ସୁବର୍ଣ୍ଣ ଦେଲେ ନରମଣି, ସୁବର୍ଣ୍ଣ ତାକୁ ଦେଇଦେଲେ, ଏ ସୁବର୍ଣ୍ଣରେ ହିଁ ତୁ ରହିବୁ। ସୁବର୍ଣ୍ଣରେ ରହିଲା ପରେ ପରୀକ୍ଷିତଙ୍କ ମୁକୁଟ କୁଟରେ ରହି କଳି ତାର ବିନାଶ ଲୀଳା ଆରମ୍ଭ କରିବାକୁ ଲାଗିଲା। ତେଣୁ ଭଗବାନ ଆଜି ସୁବର୍ଣ୍ଣ ବେଶ ହୋଇଛନ୍ତି। ଇଏ ସୁବର୍ଣ୍ଣକୁ ଧନ, ଆକୁ ପାଇବା ପାଇଁ ଆଜି କଳିଯୁଗରେ ସମସ୍ତ ବିକଳ। ଇଏ ଧନକୁ, ଇଏ ତ ପରମ ଧନ, ଜଗନ୍ନାଥ ହେଉଛନ୍ତି ପରମ ଧନ। କହିଲେ ସାରା ଜଗତର ସୁନା ଠୁଳ କଲେ ତାକୁ ହେବ ନାହିଁ ସରି, ନାମ କାଳିଆ ସୁନା ଲୋ ବଉଳ, ଚାଲ ଦେଖିଯିବା ପୁରୀ। ସୁନାବେଶ ଆଜି ହେଉଛି କାଳିଆ ମୁରୁ ନନ୍ଦୀ ଘୋଷ ରଥେ ବସି, ତା ସୁନା ମୁଖକୁ ଦେଖିଦେଲେ ଥରେ ହୃଦ ହୃଦ ଆନନ୍ଦିତ ଶଶୀ। ତେଣୁ ହୃଦୟ ଆନନ୍ଦିତ ହେଇଯିବ। କାହିଁକି ନା ଯେତେ ସୁନା ଅଛି କୃଷ୍ଣ ବୋଲି ଯେଉଁ ଯୋଡ଼ି ଅକ୍ଷରକୁ ସରିତ ନ ହେବ ଶଗଡ଼େ ସୁନା। ଆରେ ସେ ଅକ୍ଷର ଦିଟାକୁ କିଏ ସରି ହବ? ସୁନା ମୂଲ୍ୟ ସିନା ବଣିଆକୁ ଜନା, କେ କରିପାରିବ ତା କଳନା? ତାର କଳନା, ତାର ମୂଲ୍ୟକୁ କିଏ ପାରିବ? କି ସୁନ୍ଦର ତାର ଶ୍ରୀରଙ୍ଗାଧର, ସେ ତା ମୁରୁକି ମୁରୁକି ହସେ, ଭକ୍ତି ଛଳା ମୁକ୍ତି ଦାନ କରିଦେଇ ଭକତ ହୃଦୟରେ ବସେ। ତେଣୁ ସେଇ ଭକ୍ତ ହୃଦୟରେ ବସିଛନ୍ତି ସେ ମହାପ୍ରଭୁ। ଆପଣ ଦେଖିଲେ ଯେ ସଂସାର ନବ କାରଣ ତ୍ରିଜଗତ ନାଥଂ ଭଜେ କେଶବଂ। ତେଣୁ ଇଏ ତିନି ଜଗତ କାରଣ, ଇଏ ମୋକ୍ଷଦାତା, ମୋକ୍ଷୈକ ହେତୁ ବିଭୁ। ଇଏ ମୋକ୍ଷ ପାଇଁ ମହାପ୍ରଭୁଙ୍କୁ ଆମେ ସ୍ମରଣ କରିବା। ଆଜି ଆପଣ ଦେଖୁଛନ୍ତି ସେଇ ସୁବର୍ଣ୍ଣକୁ, ସେଇ ସୁବର୍ଣ୍ଣ ହେଇଛନ୍ତି, ଇଏ ହେଉଛନ୍ତି ସେଇ ପରମ ଧନ, ଯେଉଁ ଧନକୁ ପାଇବା ପାଇଁ ସଂସାରରେ ସମସ୍ତେ ଆକୁଳ। ଅପୂର୍ବ ମୋହ ଆଚ୍ଛାଦିତ କରିଛି ଏ ପରମ ଧନକୁ ପାଇବା ପାଇଁ, ବିଶ୍ୱ ଜନମାନସରେ ୟାଙ୍କୁ ଦର୍ଶନ କରିବା ପାଇଁ, ୟାଙ୍କର କୃପା ଲାଭ କରିବା ପାଇଁ।